ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଯେତେ ଉପାସ ଥିଲେ ମଧ୍ୟ ସବୁଠାରୁ ପ୍ରିୟ ହେଉଛନ୍ତି ଏକାଦଶୀ। ସେ ଏକାଦଶୀ ଭିତରେ 24 ଏକାଦଶୀ ଆସିଥାଏ। ସେ 24 ଏକାଦଶୀ ଭିତରେ ଗୋଟିଏ ଏକାଦଶୀ ଯାହାର ନାମ ଇନ୍ଦିରା ଏକାଦଶୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତିଥିରେ ମହାପ୍ରଭୁଙ୍କର ମନ୍ଦିର ହେଉ ବା ସମସ୍ତ ଜଗତରେ ହେଉ, ସେଇ ଇନ୍ଦିରା ଏକାଦଶୀ ସମସ୍ତେ ପାଳିଥାନ୍ତି। ଏ ଇନ୍ଦିରା ଏକାଦଶୀର କ'ଣ ମାହାତ୍ମ୍ୟ ଅଛି, ତାହା ମଧ୍ୟ ସମସ୍ତେ ଜାଣିବା ନିହାତି ଭାବରେ ଆବଶ୍ୟକ। ଇନ୍ଦ୍ରସେନ ନାମକ ଜଣେ ସତ୍ୟଯୁଗର ଜଣେ ରାଜା ଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଶାସନ କରୁଥିଲେ ସୁଶାସକ ରୂପରେ। ଆଉ କ'ଣ କରୁଥିଲେ ନା ଦେବତାଙ୍କର ପ୍ରିୟ ଜପତପ କରି ସବୁବେଳେ ତାଙ୍କର ମନ ନିବସ କରୁଥିଲେ। ଆଉ କ'ଣ କରୁଥିଲେ ନା ବ୍ରାହ୍ମଣଙ୍କୁ ସଦାସର୍ବଦା ତପସ୍ୟା କରୁଥିଲେ, ବ୍ରାହ୍ମଣଙ୍କୁ ଭୋଜନ ଦେଉଥିଲେ, ଆଉ ବିଷ୍ଣୁଙ୍କୁ ଅର୍ଚ୍ଚନା କରୁଥିଲେ, ରୁଦ୍ରଙ୍କୁ ଅଭିଷେକ କରୁଥିଲେ, ଅଗ୍ନିରେ ହବନ କରୁଥିଲେ। ଏଇଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ଚାଲିଥିଲା। ଗୋଟିଏ ଦିନର କଥା, ସେ କ'ଣ କଲେ ନା ତପରେ ବସିଛନ୍ତି, ଜପ କରୁଛନ୍ତି। ସେହି ସମୟରେ ନାରାୟଣ ନାରାୟଣ ଶବ୍ଦ ଶୁଣିଲେ। ଯେତେବେଳେ ଆଖିକୁ ଉନ୍ମୁକ୍ତ କରିଛନ୍ତି, ସେତେବେଳେ ନାରଦଙ୍କର ଦର୍ଶନ ହେଲା। ସେ ସମ୍ପୂର୍ଣ୍ଣ ଭାବରେ ଆସନରୁ ଉଠି ଆସି ନମସ୍କାର ଭୂତ ହୋଇ ନମସ୍କାର କଲେ, ଆଉ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆତିଥ୍ୟତା ପ୍ରଦାନ କରି ତାଙ୍କର ଗୋଡ଼ ଧୋଇଦେଲେ, ଆଉ ସମସ୍ତ ପ୍ରକାର କୁଶଳ ବାର୍ତ୍ତା ପଚାରିଲେ। ସେତେବେଳେ ନାରଦ କହିଲେ, କ'ଣ କୁଶଳ କହିବି? ମୁଁ ଯାଇଥିଲି ଯମପୁରକୁ, ଆପଣଙ୍କ ପିତାଙ୍କୁ ଦେଖିଲି, ସେ ଭାରି କଷ୍ଟରେ ଆଜ୍ଞା ଅଛନ୍ତି। କହିଲେ, କ'ଣ ପାଇଁ? ନା ଆପଣଙ୍କର ତାଙ୍କର ପାପ ଫଳରେ ସେ କଷ୍ଟ ଭୋଗ କରୁଛନ୍ତି, ସେଥିପାଇଁ ଆପଣ କିଛି ନା କିଛି ପୁଣ୍ୟ କରନ୍ତୁ ତାଙ୍କ ପାଇଁ। ତାଙ୍କ ପାଇଁ କ'ଣ ପୁଣ୍ୟ କରିବି? ସେତେବେଳେ କହିଲେ, ଯେଉଁ ଇନ୍ଦିରା ଏକାଦଶୀ ଆସୁଛି, ଏଇ ପିତୃପକ୍ଷର ଯେଉଁ ଏକାଦଶୀ, ସେ ଏକାଦଶୀକୁ ଆପଣ ପାଳନ କରନ୍ତୁ। ସେ ବିଧିମତ ପାଳନ କରିବା ପାଇଁ କହିଲେ। ସେ ବିଧି କ'ଣ ନା ସକାଳୁ ଆପଣ ଦଶମୀ ଦିନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଳା ଭୋଜନ କରିବେ, ହବିଷାନ୍ନ ଭୋଜନ କରିବେ। ହବିଷାନ୍ନ ଭୋଜନ କରି ସେଇଦିନ ଅତିବାହିତ କରିବେ। ତାପର ଦିନ ଯେଉଁ ଏକାଦଶୀ ତିଥି, ଆଜିର ଦିନରେ ଏକାଦଶୀ ତିଥିରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କୁ ଶାଳଗ୍ରାମକୁ ସ୍ନାନ କରେଇଦେବେ, ନହେଲେ ଦେବତାଙ୍କୁ ସ୍ନାନ କରେଇଦେବେ। ସେଇ ସ୍ନାନ ଜଳ କେବଳ ପାନ କରିବେ ଆଉ ନିର୍ଜଳା ଭାବରେ ଏକାଦଶୀ ପାଳନ କରନ୍ତୁ, ନାମ ଜପନ କରନ୍ତୁ। ଆଉ ସେଦିନ ରାତିରେ ମଧ୍ୟ ଆପଣ ଶୋଇବେ ନାହିଁ, ଉଜାଗର ଯିବେ, ମହାପ୍ରଭୁଙ୍କର ସେ ଦୀପ ଜାଳି ଆପଣ ଉଜାଗର କରିବେ। ନିର୍ଜଳା ଉପାସ କରିସାରିଲା ପରେ ନିଶ୍ଚିତ ଭାବରେ ପିତୃ ମଧ୍ୟ ଶାନ୍ତି ହେବେ। କାହିଁକିନା ଏଇ ପିତୃପକ୍ଷରେ ହିଁ ସେଇ ଏକାଦଶୀ ପଡ଼ୁଛି, ସେଥିପାଇଁ ପିତୃ ମଧ୍ୟ ମୁଖ୍ୟ ପ୍ରାପ୍ତି ହୋଇଯାଆନ୍ତି। ଦେଖନ୍ତୁ, ଆପଣମାନେ ଶ୍ରାଦ୍ଧ ଦେଲେ ପିତୃପକ୍ଷମାନେ ଶ୍ରଦ୍ଧାରେ ଗ୍ରହଣ କରନ୍ତି, କିନ୍ତୁ ଏକାଦଶୀ ବ୍ରତକୁ ମଧ୍ୟ ଅନେଇ ବସିଥାନ୍ତି। ଏ ଇନ୍ଦିରା ଏକାଦଶୀ ବ୍ରତକୁ ସେ ଯମପୁରରେ ଧର୍ମ ତାଙ୍କର ଦ୍ୱିଗୁଣିତ ହୋଇଯାଇଥାଏ, ଯଦି ଆପଣମାନେ ମଧ୍ୟ ଏକାଦଶୀ ପାଳନ କରନ୍ତୁ। ସେଇ କଥା ଇନ୍ଦିରା ଯେଉଁ ରାଜା ଥିଲେ, ସେ ଏକାଦଶୀ ପାଳନ କଲେ। ପାଳନ କରିସାରିଲା ପରେ ସୁରୁଖୁରୁରେ ତାଙ୍କର ବାପା ସମ୍ପୂର୍ଣ୍ଣ ଭାବରେ କ'ଣ କଲେ, ପିତା ମଧ୍ୟ ସ୍ୱର୍ଗକୁ ଗମନ କଲେ। ତା ପରଠାରୁ ଏ ଏକାଦଶୀର ନାମ ହେଇଛି ଇନ୍ଦିରା ଏକାଦଶୀ। ଇନ୍ଦିରା ରାଜା ଏଇ ଏକାଦଶୀ ପାଳନ କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ଇନ୍ଦିରା ଏକାଦଶୀ। ଏକାଦଶୀ ବ୍ରତ ସବୁଠାରୁ ବ୍ରତ ଭିତରେ ସାର ବ୍ରତ ବୋଲି କୁହାଯାଇଛି। ସମସ୍ତେ ଏ ଏକାଦଶୀକୁ ପାଳନ କରିବା ନିହାତି ଆବଶ୍ୟକ। କୁହାଯାଇଛି ମାସୋପବାସୀ, ଯେଉଁ ମାସେ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ଉପବାସ କରିବେ। କେମିତି ଭାବରେ? ବର୍ଷକର ଯେ 24 ଏକାଦଶୀ ଷଡ଼ ଜୟନ୍ତୀ ଯଦି ଆପଣ ପାଳନ କଲେ ତା କାହିଁକି ନା ଇଏ ହେଉଛନ୍ତି କୁହାଯାଇଛି ଯେ କି ଏକାଦଶୀରେ ଯଦି ଆପଣଙ୍କ ଭିତରେ ଅନ୍ନ କିଛି ଥାଏ, ତାହେଲେ ସେ କ'ଣ କରିଥାଏ? ସମ୍ପୂର୍ଣ୍ଣ ଭାବରେ ଜନ୍ମ ଜନ୍ମାନ୍ତରେ ଆପଣଙ୍କୁ କ'ଣ କରେ ନା ପ୍ରେତ ଯୋନିରେ ଜନ୍ମ ହେବାକୁ ପଡ଼ିଥାଏ। ସେଥିପାଇଁ ଏକାଦଶୀ ଦିନ କଦାପି ଅନ୍ନ ଭୋଜନ ନ କରିବା ପାଇଁ ଶାସ୍ତ୍ରରେ ବିଧାନ କରାଯାଇଛି। ସେଥିପାଇଁ ବିଧବାମାନେ ମଧ୍ୟ ଏକାଦଶୀ ବ୍ରତକୁ ପାଳନ କରନ୍ତି। ବ୍ରାହ୍ମଣ ଘରର ବିଧବାମାନେ ମଧ୍ୟ ନିଷ୍ଠାର ସହିତ ପାଳନ କରନ୍ତି। ଆଉ ସମସ୍ତେ ମଧ୍ୟ ଯିଏ ମହାପ୍ରଭୁଙ୍କୁ ଭଜନ କରନ୍ତି, ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତି, ସେ ମଧ୍ୟ ମହାପ୍ରଭୁଙ୍କର ଏକାଦଶୀ ବ୍ରତକୁ କଦାପି ଛାଡ଼ନ୍ତି ନାହିଁ। ସେଥିପାଇଁ ଏକାଦଶୀ ବ୍ରତ ନିହାତି ଭାବରେ କରିବା ଦରକାର। କାହିଁକି ନା ଗୋଟିଏ ଦିନ ଉପାସ ରହିବା ଦରକାର। ବୈଜ୍ଞାନିକ କାରଣ ଅନୁସାରେ ମଧ୍ୟ ଏକାଦଶୀରେ କ'ଣ ହୋଇଥାଏ, ଯେଉଁ କାଳ ଥାଏ, ସେ ସମୟ ଥାଏ ସମ୍ପୂର୍ଣ୍ଣ ଭାବରେ, ଯେପରି ଭାବରେ ଗ୍ରହଣ ସମୟରେ ଆପଣ କିଛି ଖାଇଲେ କ'ଣ ହୋଇଥାଏ, ସେ ଔଷଧ ପଦାର୍ଥ ହୋଇଯାଇଥାଏ, ଯେ କି ବର୍ଜ୍ୟବସ୍ତୁ ହୋଇଯାଇଥାଏ। ସେଇଭଳି ଭାବରେ ଏକାଦଶୀ ତିଥିରେ କୌଣସି ଦ୍ରବ୍ୟ ଗ୍ରହଣ କରିବା ପାଇଁ ନିଷେଧ କରାଯାଇଛି ବୈଜ୍ଞାନିକ କାରଣ ଅନୁସାରେ। ଇଏ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର ଆଉ ଗ୍ରହମାନଙ୍କର ସ୍ଥିତି ମଧ୍ୟ ସବୁକିଛି ଉଲ୍ଟା ଥିବାର ଗ୍ରହ ନକ୍ଷତ୍ର ମଧ୍ୟ ଜଣାପଡ଼ିଥାଏ। ସେଥିପାଇଁ ଏକାଦଶୀ ଦିନ କଦାପି ଅନ୍ନ ଗ୍ରହଣ କରିବେ ନାହିଁ କି ଅନ୍ନ ପିଣ୍ଡରେ କିଛି ରହିବା ଦରକାର ନାହିଁ। କେବଳ ଯଦି ଜଳ ଆହରଣ କରିବେ, ଫଳ ଫୁଲ ଆହରଣ କରିବେ। କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ଲାଗିଥାଏ, ସିଏ ଅନ୍ନ ନୁହେଁ, ସିଏ ହେଉଛନ୍ତି କ'ଣ? ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱା ସାନି କିଞ୍ଚନମ। ୟା ଦ୍ୱାରା ଅନ୍ନ ଭାବ ଟିକିଏ ନାହିଁ। ଆପଣ ମହାପ୍ରସାଦ ସେବନ କରିପାରିବେ, ଆଉ ଗଙ୍ଗାଜଳ ଧାରଣ କରିପାରିବେ, ପୟ ବା କ୍ଷୀରକୁ ଧାରଣ କରିପାରିବେ, କ୍ଷୀରକୁ ମଧ୍ୟ ନେଇପାରିବେ। ୟା ଦ୍ୱାରା ନିର୍ଜଳା ଏକାଦଶୀର ବ୍ରତ ଆପଣ ସମାପନ କରିପାରିବେ। ଏଇଭଳି ଭାବରେ ଏକାଦଶୀ ସରିସାରିଲା ପରେ ଦ୍ୱାଦଶୀ ଯେତେବେଳେ ଆସିବ, ଦ୍ୱାଦଶୀ ପାରାୟଣ ସମୟରେ ମଧ୍ୟ ଆପଣ କ'ଣ କରିବେ? ପ୍ରଥମେ ଅନ୍ନ ନେବେ, ତାପରେ ଆପଣଙ୍କର ଏକାଦଶୀ ଦଶମୀ ଠାରୁ ଏକାଦଶୀ ସମ୍ପୂର୍ଣ୍ଣ, ତାପରେ ଦ୍ୱାଦଶୀ ଦିନ ଆପଣଙ୍କ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ଆଉ ଇନ୍ଦିରା ଏକାଦଶୀ ଯିଏ କରିଥାଏ, ସେ ପିତୃଲୋକଙ୍କୁ ମଧ୍ୟ ଶାନ୍ତି କରିଥାଏ, ପିତୃଲୋକଙ୍କୁ ପିତୃପୁରୁଷମାନଙ୍କୁ ପୁଣ୍ୟ ଦେଇଥାଏ ଏ ଇନ୍ଦିରା ଏକାଦଶୀ ଦ୍ୱାରା। ସେଥିପାଇଁ ସମସ୍ତେ ଇନ୍ଦିରା ଏକାଦଶୀକୁ ନିଶ୍ଚିତ ଭାବରେ କରିବା ଆବଶ୍ୟକ।